ସମ୍ମାନ କରିକି ଆମେ ଆଜି ବିରୋଧୀ ଦଳ ଭାବେ ଆମ ପ୍ରଶ୍ନକୁ ସେ ଆଜି ରାତିରେ ତାଙ୍କ ଘରେ ଉତ୍ତର ଦିଅନ୍ତୁ। ଯାହାକୁ ପଚାରିବା କଥା, ଯୋଉ ତାଙ୍କର ଗୁମାସ୍ତାମାନଙ୍କୁ ପଚାରିକି ହଉ ପଛେ ଉତ୍ତର ଦିଅନ୍ତୁ। ଗତ ପଞ୍ଚାୟତ ନିର୍ବାଚନରେ ମୋ ଗୃହ ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ ସଲମନ ରାଉତକୁ ହତ୍ୟା କରାଗଲା। ନବୀନ ବାବୁ, କିଏ ହତ୍ୟା କଲା? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାକୁ ପଞ୍ଚାୟତ ନିର୍ବାଚନ ବେଳେ ନିର୍ମମ ହତ୍ୟା କରାଗଲା। ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟକର୍ତ୍ତା ହତ୍ୟା ହେଲା ଭାରତୀୟ ଜନତା ପାର୍ଟିର। ଗତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ବିଦ୍ୱେଷ ରଖିକି ଆପଣ 8 ଜଣ ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କୁ, ଆପଣଙ୍କର ପ୍ରତିପକ୍ଷ କାର୍ଯ୍ୟକର୍ତ୍ତାମାନଙ୍କୁ, ବିଜେପି ଆଉ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ମମ ହତ୍ୟା ଆପଣଙ୍କ ଦଳର ଲୋକମାନେ କଲେ। ପୋଲିସ ସହଯୋଗୀ ହେଲା। ପଞ୍ଚାୟତ ନିର୍ବାଚନ ପରେ ଆମେ ଭାବିଥିଲୁ ଆପଣଙ୍କୁ ଚେତା ପଶିବ, ଆପଣଙ୍କର ସଦ୍ବୁଦ୍ଧି ହେଇପାରେ। ଆପଣ ହିଂସ୍ର ହେଲେ। ମୋର ଆଉ 8 କାର୍ଯ୍ୟକର୍ତ୍ତା ଈଶ୍ୱରଙ୍କ ପାଖରେ ପହଞ୍ଚିଲେ ଆପଣଙ୍କର ହିଂସ୍ର ବ୍ୟବହାର କାରଣରୁ। ନବୀନ ବାବୁ, ଫୁଲବାଣୀ ଜିଲ୍ଲାରେ ଆପଣଙ୍କର 8ଟି ନିରୀହ ଜୀବନକୁ ଆପଣମାନେ ନକ୍ସଲ କହିକି ମାରିଲେ। ଉତ୍ତର ଅଛି ଆପଣଙ୍କ ପାଖରେ? କୁନ୍ଦୁଲିର ଝିଅକୁ ଆପଣ ଆତ୍ମହତ୍ୟା କରେଇଲେ, ଉତ୍ତର ଅଛି ଆପଣଙ୍କ ପାଖରେ? ଅଇଁଠାପାଲି ଥାନାରେ ଆଦିବାସୀ ଯୁବକକୁ ପିଟି ପିଟି ଆପଣ ହତ୍ୟା କଲେ, ଆପଣଙ୍କ ପାଖରେ ଉତ୍ତର ଅଛି? ଗତକାଲି ଆମେ ଶଙ୍କା ପ୍ରକଟ କରିଥିଲୁ ଯେ ଏଇଠି ଯଦି ଆପଣଙ୍କ ଅପରାଧିକ ଛବି ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ, ମୁଁ ଦୋହରଉଛି, ଦାୟିତ୍ୱ ସମ୍ପନ୍ନ ଭାବେ ଆଉଥରେ ଦୋହରଉଛି, ମୁଁ ଦେଖୁଥିଲି କିଛି ବିଜୁ ଜନତା ଦଳର ବଚସ୍କର ମାନଙ୍କର ମନ୍ତବ୍ୟ, ଆବେଟର କରିବେ, ଧଳ ସାମନ୍ତ କଥା ଉଠେଇଲେ। ପ୍ରସନ୍ନ ବାବୁ, ଚିଟ୍ ଫଣ୍ଡ ଲୁଟ୍ର ଅଧିନାୟକ ଆପଣ ହେଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଅଧିନାୟକ, ଆପଣ ଉପନାୟକ। ସିସୋର କମ୍ପାନୀକୁ କିଏ ହସ୍ପିଟାଲ ଦେଇଥିଲା? ଦେବୀ ବାବୁ ପାଖରେ ବସିଥିଲେ। ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲାବେଳେ ସିସୋର କମ୍ପାନୀକୁ କିଏ ସହାୟତା କରିଥିଲା? ଅପରାଧୀ ମାନଙ୍କର ଆଉ ଜଣେ ବନ୍ଧୁ ବସିଥିଲେ, ସଞ୍ଜୟ ଦାସବର୍ମା, ଯାହାଙ୍କ ନାଁରେ ଏବେ ଏବେ ଜଣେ ସାକ୍ଷୀ କୁଆଡେ ଗାଡି ନେଇଥିବାର ଅଭିଯୋଗ କଲେ। ଏଭଳିଆ ଅଭିଯୁକ୍ତ ମାନେ ଆଜି ବିଜେପୁରର ମଙ୍ଗ ଧରିଛନ୍ତି। ସେମାନେ କହୁଛନ୍ତି ଯେ ଆମେ କୁଆଡେ ପ୍ରୋଭୋକ କରିଥିଲୁ, ଆମେ ଶଙ୍କା ପ୍ରକଟ କରିଥିଲୁ, ପବ୍ଲିକ ଡୋମେନରେ ଶଙ୍କା ପ୍ରକଟ କରିଥିଲୁ। ଆପଣଙ୍କ ଯୋଉ ନିର୍ବାଚନ ଅଧିକାରୀ ମାନଙ୍କର ବ୍ୟବସ୍ଥା ଅଛି, ଅବଜର୍ଭର, ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଜଣେଇଥିଲୁ। କାଲି 11ଟା ବେଳେ ଆମେ ଗୋଟିଏ SOS ପଠେଇଲୁ ଯେ ସୋହେଲା ଅଞ୍ଚଳରୁ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ପାଇଁ ବାହାରିଛନ୍ତି। କୁଆଡେ ଗଲେ ଆପଣଙ୍କର ପ୍ରଶାସନ ଅଧିକାରୀମାନେ? କୁଆଡେ ଯାଇଥିଲେ ସେମାନେ? ସେ ଯୋଉ ଆଶ୍ରମ କଥା କୁହାଯାଉଛି, ସେ ଆଶ୍ରମକୁ ଆପଣମାନେ କୁଆଡେ ରାତିରେ ଭଜନ କରିବା ପାଇଁ ଯାଇଥିଲେ, କୀର୍ତ୍ତନ କରିବା ପାଇଁ ଯାଇଥିଲେ ଆପଣମାନେ? ଆପଣ ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷାକାରୀ ଅଧିକାରୀ ଆପଣ। ଅପରାଧର ସମ୍ରାଟ ସୁଶାନ୍ତ ସିଂ, ତାଙ୍କ ଭାଇ, ଲୁଟ୍, ତରାଜ, ଡରା ଧମକା, ଟେଣ୍ଡର ଫିକ୍ସିଂର ମାଫିଆ। କିଏ ନିର୍ବାଚନରେ ହାରିବ ଜିତିବ ନବୀନ ବାବୁ 28 ତାରିଖରେ ଜଣାପଡ଼ିବ। ଓଡ଼ିଶା ବହୁତ ସହିଲାଣି, ବିଜେପୁର ଏଥର ଉତ୍ତର ଦବ। ଆଉ ଯୋଉ ବଚସ୍କର ମାନେ, କଳା ଟଙ୍କା ଦୁର୍ନୀତିର ସମ୍ରାଟ ମାନେ ଯେଠି ଯୋଉ ଏକାଠି ହେଇଛନ୍ତି, ଏଥର ତାଙ୍କୁ ଉଚିତ ଜବାବ ବିଜେପୁର ଦବ। ଆଉ ଗୋଟିଏ କଥା ମୁଁ ଦେଖିଲି ଯେ ପ୍ରସନ୍ନ ବାବୁ କହିଲେ ଯେ ମୋର ପେଟ୍ରୋଲ ଟାଙ୍କି ଅଛି ନା ନାହିଁ। ପ୍ରସନ୍ନ ବାବୁ, ଆପଣ ଯୋଉ ସଭାରେ ସଦସ୍ୟ ଅଛନ୍ତି, ସେଇଠି ଏବେ ଏବେ ଗୋଟିଏ ଆଇନ ପାସ୍ କରାଯାଇଛି। ଆପଣ ତ ରହୁନାହାନ୍ତି, ଆପଣ ତ ଚାକିରି ବଞ୍ଚିବା କାମରେ ଓଡ଼ିଶାରେ ବୁଲୁଛନ୍ତି। ବେନାମୀ ସମ୍ପତ୍ତିକୁ ଜବତ କରିବାର ଆଇନ ପାସ୍ ହେଇଛି। ଅପେକ୍ଷା କରନ୍ତୁ କୁଆଡ଼କୁ ଯିବ କଥା, କୋଉ କୋଉ ଜାଗାରେ ବେନାମୀ ସମ୍ପତ୍ତି ଅଛି। କେବଳ ପେଟ୍ରୋଲ ପମ୍ପ ନୁହେଁ, ଆଉ କଣ କଣ ଅଛି ତାର ସବୁ ହିସାବ କିତାବ ଧୀରେ ଧୀରେ ଏ ନୂଆ ଆଇନ କାନୁନ ହେଲା ପରେ ବାହାରିବ। ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ବିଲକୁଲ ଆପଣ ରାଗନ୍ତୁନି। ଡର ତ ନିଶ୍ଚିତ ମନ ଭିତରେ ପଶିବା ସ୍ୱାଭାବିକ। ଆପଣଙ୍କୁ ଦେଖୁଥିଲେ ଆପଣ ବଡ଼ ଅହଙ୍କାର ସମ୍ପନ୍ନ କହୁଥିଲେ ମୁଁ ରାଗିବି। ଆପଣ ମୋର ବଡ଼ ଭାଇ, ରାଗିବାର ବିଲକୁଲ ଅଧିକାର ଅଛି, କିନ୍ତୁ ତାର ମାନେ ନୁହେଁ ଯେ ଆପଣଙ୍କର କଳା କାରନାମା, ଆପଣଙ୍କ ସି ସୋର ଚିଟ୍ ଫଣ୍ଡର ଆପଣଙ୍କର ଭାଗିଦାରୀ ଲୁଚିଯିବ। ନବୀନ ବାବୁଙ୍କୁ ପୁନର୍ବାର ମୋର ବିନମ୍ର ନିବେଦନ, ହିଂସାର ମହାନାୟକ ଶ୍ରୀ ନବୀନ ପଟ୍ଟନାୟକ ହିଂସାରୁ ନିବୃତ୍ତ ରହନ୍ତୁ। କିଛି ନିର୍ଦ୍ଦିଷ୍ଟ ତଳତଳିଆ ପୁଲିସ ଅଧିକାରୀମାନଙ୍କ ମୁହଁରେ କଥା କୁହେଇକି ବୁର୍ଲା ଡାକ୍ତରଖାନାର ମୁଖ୍ୟ କଳାଧଳା ସ୍ପଷ୍ଟ କରିଛନ୍ତି। ସକାଳୁ ରଡ଼ିବା ଆରମ୍ଭ କଲେ, ଗୁଳି ଚାଲିଗଲା, ଗୁଳିର ଶବ୍ଦ ନାହିଁ।
ପୁନର୍ବାର ମୁଁ କହୁଛି, କୁଆଡ଼େ ଯାଇଥିଲେ ସେ ଆଶ୍ରମକୁ? କଣ ପାଇଁ ଯାଇଥିଲେ ସେ ଆଶ୍ରମକୁ? ଏସବୁ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ହତାଶ ଭାବ ଦେଖାଦେଇଛି।
ବିଜେଡି ଅଭିଯୋଗ କରୁଛି, ସିଧାସଳଖ ଆପଣଙ୍କ ନାଁ ଉଠାଉଛି ଯେ ଗତକାଲି ଆପଣ ପ୍ରେସମିଟ୍ କରିଥିଲେ, ତାପରେ ରାତିରେ ଆକ୍ରମଣ ହେଇଛି।
କଣ ତାଙ୍କ ରାଜ୍ୟରେ କେହି ପ୍ରେସମିଟ୍ ବି କରିପାରିବେନି? ଏତେ ଏକଚାଟିଆ ମନୋବୃତ୍ତି। କଣ ଏଟା ମେରି ରାୟ ଶାସନ ଚାଲିଛି ଓଡ଼ିଶାରେ? ଏକଛତ୍ରବାଦ ଶାସନ ଚାଲିବ? ନବୀନ ବାବୁଙ୍କ ସ୍ତାବକ ମାନେ ହିଁ କେବଳ ପତ୍ରକାର ବାର୍ତ୍ତା କରିବେ, ଅନ୍ୟ କେହି କରିପାରିବେନି। କୋଉଟା ଲୁଚେଇକି କରିଥିଲୁ ଆମେ ଆଜି ନା କୋଉଟା ଲୁଚେଇକି କରୁଛୁ? ହିଂସାର ମହାନାୟକ ନବୀନ ପଟ୍ଟନାୟକ। କିଏ ମାରିଲା ଫୁଲବାଣୀ ଜିଲ୍ଲାରେ ଆଦିବାସୀମାନଙ୍କୁ? କିଏ ମାରିଲା ଅଇଁଠାପାଲି ଥାନାରେ ଆଦିବାସୀ ଯୁବକକୁ? କିଏ ମାରିଲା ସସ୍ମିତାକୁ କୁନ୍ଦୁଲିରେ? କିଏ ମାରିଲା କଳିଙ୍ଗ ନଗରରେ ଆଦିବାସୀମାନଙ୍କୁ? କିଏ ମାରିଲା ମୋର ସଲମାନ ରାଉତକୁ ଢେଙ୍କାନାଳ ଜିଲ୍ଲାରେ? ତାର ଉତ୍ତର ଦେବା ପାଇଁ ପଡ଼ିବ। ଧମକ କାହାକୁ ଦେଖାଉଛନ୍ତି? କୁମ୍ଭୀର କାନ୍ଦଣା କଣ କାନ୍ଦୁଛନ୍ତି? Thank you.
ବିଜେପିରେ କିଏ ଜିତିବ, କଣ ଲାଗୁଛି?
ଭାରତୀୟ ଜନତା ପାର୍ଟି ବିଲକୁଲ ନିଶ୍ଚିତ। ଆମେ ରୁହନ୍ତୁ ଆପଣ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଜିତିବ। ଆଉ ଫିରୋଜ ହେଲା, ଠିକ ଅଛି।
ସେଇଟା ଯିଏ ପଚାରିବା କଥା କହୁଥିଲା, କହିଲା ମୁଁ କଂଗ୍ରେସ କେତେ ପଚାରିବି, ସେଇଟା ପଚାରିଲା।